ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ ଅସହ୍ୟ ଗରମ ଗୁଳୁଗୁଳିରେ ସଢ଼ୁଛନ୍ତି ଜନତା। ଗୁଳୁଗୁଳିର ପ୍ରଭାବ ଏତେ ଅଧିକ ରହିଛି ଯେ ଦେହରୁ ପ୍ରବଳ ମାତ୍ରାରେ ଗମଗମ ଝାଳ ବାହାରୁଛି ଏବଂ ଅନେକଙ୍କ ଦେହରେ ଜଳୀୟ ଅଂଶ କମିଯିବାରୁ ଲୋକେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ କେତେକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଗତ 4 ଦିନ ହେବ ଅନେକ ରୋଗୀ ଏମିତି ଗରମର ସାମ୍ନା କରି ହସ୍ପିଟାଲକୁ ଆସୁଛନ୍ତି। ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ ପୁରା ଭର୍ତ୍ତି ହୋଇଯାଇଛି ଏବଂ ଏଇ ଏଲନିନୋ ପ୍ରଭାବରୁ ରକ୍ଷା ପାଇବାକୁ ଅଧିକ ମାତ୍ରାରେ ଓଆରଏସ୍, ଲେମ୍ବୁ ଲୁଣ ସରବତ ପିଇବାକୁ ଡକ୍ଟର ପରାମର୍ଶ ଦେଇଛନ୍ତି।
ଖରା ତ ଯାହା ହଉଛି, ଆଜି 4 ଦିନ ହେଲା ପ୍ରବଳ ଗରମ ହଉଛି। ଆଉ ଖରାଟା ଯାହା ହଉଛି, ଗୁଳୁଗୁଳିଟା ମାନେ 100 ଗୁଣା, 100 ଗୁଣା ଗୁଳୁଗୁଳି, 100 ଗୁଣା, ପୁରା ପରିଷ୍କାର 100 ଗୁଣା।
ତ ଲୋକମାନେ ତା ଦେହରେ ପୁରା ହନ୍ତସନ୍ତ ହଉଛନ୍ତି।
ହଁ, ପୁରା ଅସ୍ତବ୍ୟସ୍ତ, ଅସ୍ତବ୍ୟସ୍ତ।
ପୁଅର ଝାଡ଼ା ବାନ୍ତି ହଉନି, ତାପରେ ଗରମ ଜର।
ଗରମ।
ଗରମକୁ।
ଗରମ କେତେ ଜୋର ହଉଛି?
ବହୁତ ଜୋରରେ ହଉଛି ଗରମ।
ଆଜ୍ଞା, ଖରା?
ଖରା ତ ପ୍ରଚୁର ହଉଛି, କିଏ ରହିପାରୁନୁ ଆଉ।
ଜ୍ୱର, ଝାଡ଼ା ଆଉ।
ଜୋର ହଉଛି?
ଜୋର ମାନେ କାଲିଠୁ ପୁରା ରାତି ସାରା।
ହଁ, କାହିଁକି କଣ ଏମିତି ଗରମ ସକାଶେ?
ସେ ଗରମ ସକାଶେ।
ଗରମ ସକାଶେ। ଗୁଳୁଗୁଳି କେତେ ଜୋର ହଉଛି?
ହଁ, ଗୁଳୁଗୁଳି ପ୍ରବଳ।
ପ୍ରବଳ।
ପ୍ରାୟତଃ ଡିହାଇଡ୍ରେସନ୍ କିମ୍ବା ଗରମ ଜନିତ ଯେଉଁଟା ମୁଣ୍ଡ ବୁଲେଇକି ଆସିବା କିମ୍ବା ଡିହାଇଡ୍ରେସନ୍, ଥଣ୍ଡା ଯେଉଁଗୁଡ଼ାକ କହୁଛନ୍ତି ସିଜିନ୍ ଚେଞ୍ଜ ପାଇଁକି, ସେଇ ପ୍ରକାରର ସବୁ ରୋଗୀ ବର୍ତ୍ତମାନ ଆସୁଛନ୍ତି। ତା ପାଇଁ ଆମେ ପ୍ରପର ଟ୍ରିଟମେଣ୍ଟ ରଖିଛୁ। ତା ବ୍ୟତୀତ ଆମର ଡେଡିକେଟେଡ଼ଲି ଗୋଟେ ସନଷ୍ଟ୍ରୋକ୍ ରୁମ୍ ବି ଆମର ସିଏଚସିରେ ଆଭେଲେବୁଲ୍ ଅଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ ଅସହ୍ୟ ଗରମ ଗୁଳୁଗୁଳିରେ ସଢ଼ୁଛନ୍ତି ଜନତା। ଗୁଳୁଗୁଳିର ପ୍ରଭାବ ଏତେ ଅଧିକ ରହିଛି ଯେ ଦେହରୁ ପ୍ରବଳ ମାତ୍ରାରେ ଗମଗମ ଝାଳ ବାହାରୁଛି ଏବଂ ଅନେକଙ୍କ ଦେହରେ ଜଳୀୟ ଅଂଶ କମିଯିବାରୁ ଲୋକେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ କେତେକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଗତ 4 ଦିନ ହେବ ଅନେକ ରୋଗୀ ଏମିତି ଗରମର ସାମ୍ନା କରି ହସ୍ପିଟାଲକୁ ଆସୁଛନ୍ତି। ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ ପୁରା ଭର୍ତ୍ତି ହୋଇଯାଇଛି ଏବଂ ଏଇ ଏଲନିନୋ ପ୍ରଭାବରୁ ରକ୍ଷା ପାଇବାକୁ ଅଧିକ ମାତ୍ରାରେ ଓଆରଏସ୍, ଲେମ୍ବୁ ଲୁଣ ସରବତ ପିଇବାକୁ ଡକ୍ଟର ପରାମର୍ଶ ଦେଇଛନ୍ତି।
ଖରା ତ ଯାହା ହଉଛି, ଆଜି 4 ଦିନ ହେଲା ପ୍ରବଳ ଗରମ ହଉଛି। ଆଉ ଖରାଟା ଯାହା ହଉଛି, ଗୁଳୁଗୁଳିଟା ମାନେ 100 ଗୁଣା, 100 ଗୁଣା ଗୁଳୁଗୁଳି, 100 ଗୁଣା, ପୁରା ପରିଷ୍କାର 100 ଗୁଣା।
ତ ଲୋକମାନେ ତା ଦେହରେ ପୁରା ହନ୍ତସନ୍ତ ହଉଛନ୍ତି।
ହଁ, ପୁରା ଅସ୍ତବ୍ୟସ୍ତ, ଅସ୍ତବ୍ୟସ୍ତ।
ପୁଅର ଝାଡ଼ା ବାନ୍ତି ହଉନି, ତାପରେ ଗରମ ଜର।
ଗରମ।
ଗରମକୁ।
ଗରମ କେତେ ଜୋର ହଉଛି?
ବହୁତ ଜୋରରେ ହଉଛି ଗରମ।
ଆଜ୍ଞା, ଖରା?
ଖରା ତ ପ୍ରଚୁର ହଉଛି, କିଏ ରହିପାରୁନୁ ଆଉ।
ଜ୍ୱର, ଝାଡ଼ା ଆଉ।
ଜୋର ହଉଛି?
ଜୋର ମାନେ କାଲିଠୁ ପୁରା ରାତି ସାରା।
ହଁ, କାହିଁକି କଣ ଏମିତି ଗରମ ସକାଶେ?
ସେ ଗରମ ସକାଶେ।
ଗରମ ସକାଶେ। ଗୁଳୁଗୁଳି କେତେ ଜୋର ହଉଛି?
ହଁ, ଗୁଳୁଗୁଳି ପ୍ରବଳ।
ପ୍ରବଳ।
ପ୍ରାୟତଃ ଡିହାଇଡ୍ରେସନ୍ କିମ୍ବା ଗରମ ଜନିତ ଯେଉଁଟା ମୁଣ୍ଡ ବୁଲେଇକି ଆସିବା କିମ୍ବା ଡିହାଇଡ୍ରେସନ୍, ଥଣ୍ଡା ଯେଉଁଗୁଡ଼ାକ କହୁଛନ୍ତି ସିଜିନ୍ ଚେଞ୍ଜ ପାଇଁକି, ସେଇ ପ୍ରକାରର ସବୁ ରୋଗୀ ବର୍ତ୍ତମାନ ଆସୁଛନ୍ତି। ତା ପାଇଁ ଆମେ ପ୍ରପର ଟ୍ରିଟମେଣ୍ଟ ରଖିଛୁ। ତା ବ୍ୟତୀତ ଆମର ଡେଡିକେଟେଡ଼ଲି ଗୋଟେ ସନଷ୍ଟ୍ରୋକ୍ ରୁମ୍ ବି ଆମର ସିଏଚସିରେ ଆଭେଲେବୁଲ୍ ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।